ପୁଣି ଚର୍ଚ୍ଚାରେ ଭଦ୍ରକ। ପୁଣି ପରୀକ୍ଷା ହଲ୍ରୁ ଫେରାର ସ୍ତ୍ରୀ। ଏଥର କେହି କିଡନାପ୍ କରି ନେଇନାହାନ୍ତି, ବରଂ ସ୍ତ୍ରୀ ନିଜ ଇଚ୍ଛାରେ ପଳାଇଛନ୍ତି। ଆଉ ପରେ ଫୋନ୍ କରି କହିଛନ୍ତି, ଧନ, ମୁଁ ଭଲରେ ଅଛି, ମୋତେ ତୁମେ ଭୁଲିଯାଅ। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ବାହାଘର ହୋଇଥିଲା। ଚତୁର୍ଥୀ ରାତିରେ ସ୍ତ୍ରୀ କିଛି ବାହାନା କରି ବାପ ଘରକୁ ଚାଲି ଯାଇଥିଲା। ଆଉ 14 ତାରିଖରେ ଥିଲା ଶେଷ ପରୀକ୍ଷା। ହଁ, ଯୁକ୍ତ 3 କଳାର ଶେଷ ପରୀକ୍ଷା 14 ତାରିଖରେ। 13 ତାରିଖ ଦିନ ଶାଶୁଘରେ ଆସି ପହଞ୍ଚିଥିଲା ବୋହୂ। ଆଉ ତା ପରଦିନ ସକାଳୁ ସ୍ୱାମୀ ସହିତ ବାହାରିଥିଲା ପରୀକ୍ଷା ଦେବା ପାଇଁ। ଆଉ ଶାଢ଼ୀ ପିନ୍ଧି ପରୀକ୍ଷା ଦେଇପାରିବେନି ବୋଲି କୁହାଗଲା। ଆଉ ତାପରେ ନିକଟସ୍ଥ ବଜାରରୁ ସ୍ୱାମୀ କିଣିଦେଲେ ଏକ ନୂଆ ଡ୍ରେସ୍। ଆଉ ନୂଆ ଡ୍ରେସ୍ ପିନ୍ଧି ପରୀକ୍ଷା ହଲ୍ ଭିତରକୁ ପଶିଲେ ସ୍ତ୍ରୀ। ଆଉ ପାଲଟା ଲୁଗାକୁ ହାତରେ ଧରି ଚାହିଁ ବସିଥିଲା ସ୍ୱାମୀ। ପରୀକ୍ଷା ସରିବ, ସ୍ତ୍ରୀକୁ ନେଇ ଘରକୁ ଆସିବ, ଆଉ ତାପରେ ତାର ସୁନାର ସଂସାର ଗଢ଼ିବ। ପରୀକ୍ଷା ସରିଲା, କିନ୍ତୁ ସ୍ତ୍ରୀ ଆସିଲାନି। ବିଚଳିତ ହୋଇ ଉଠିଲା ସ୍ୱାମୀ। ଇଆଡ଼େ ସିଆଡ଼େ ଖୋଜିଲା, କଲେଜ ଭିତରକୁ ଗଲା। ଆଉ ଜାଣିବାକୁ ପାଇଲା ତା ସ୍ତ୍ରୀ ପରୀକ୍ଷା ଶେଷ କରି ଖାତା ଡିପୋଜିଟ୍ କରିଛି, ମାତ୍ର ତା ପାଖକୁ ଯାଇନାହିଁ। ସିଧା ଘର ଲୋକଙ୍କୁ ଖବର ଦେଇ ଧାଇଁଗଲା ଶ୍ୱଶୁର ଘରକୁ। ଆଉ ଶ୍ୱଶୁର ଘରେ ବି ସ୍ତ୍ରୀ ନଥିଲା। ଆଉ ତାପରେ ନିଜ ସ୍ତ୍ରୀର ଫୋନ୍ ସୁଇଚ୍ ଅଫ୍। ଯେତେ ଲଗେଇଲେ ବି ଫୋନ୍ ଲାଗିଲା ନାହିଁ, ଯୋଗାଯୋଗ ହେଇପାରିଲା ନାହିଁ। ଆଉ ଝିଅର ମା ଥାନାର ଦ୍ୱାରସ୍ଥ ହେଲେ। ଆଉ ତା ପରଦିନ ସକାଳେ ସ୍ତ୍ରୀ ଫୋନ୍ କରି କହୁଛି, ଧନ, ମୁଁ ଭଲରେ ଅଛି, ମୋତେ ତମେ ଭୁଲିଯାଅ। ହଁ ଦର୍ଶକ ବନ୍ଧୁ, ଗୋଟିଏ କି ଦୁଇଟି ନୁହେଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ତଥାପି ଏହା ଉପରେ ରୋକ ଲାଗିପାରୁନି। ଏଇ କିଛି ଦିନ ପୂର୍ବରୁ ରାହୁଲ ଆଉ ହରପ୍ରିୟାର କଥା ସମସ୍ତେ ଜାଣିଥିବେ। ପୁଣି ସେଇ ଭଦ୍ରକରେ ପୁଣି ଥରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପିନ୍ଧା ଲୁଗା ସ୍ୱାମୀ ହାତରେ ଧରାଇ ଦେଇ ସ୍ୱାମୀର ନୂଆ ଡ୍ରେସ୍ ପିନ୍ଧି ପ୍ରେମିକଠାରୁ ସୁହାଗ ପାଇବା ପାଇଁ ଫେରାର ହୋଇଯାଇଛି ସ୍ତ୍ରୀ। ଭଦ୍ରକରୁ ସଞ୍ଜୀବ ମହାନ୍ତି ଓ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।